ପୃଥିବୀରେ ପ୍ରତି ମିନିଟରେ ପ୍ରାୟ 17 ଜଣ କର୍କଟ ରୋଗୀ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏହାର ମୁଖ୍ୟ କାରଣ ହେଲା ଯେ ଏଇ ଯେଉଁ ରୋଗୀମାନେ ଆସୁଛନ୍ତି, ଏମାନେ ସାଧାରଣତଃ ଆଡ଼ଭାନ୍ସ ଷ୍ଟେଜ୍ରେ ଆସୁଛନ୍ତି, ଯାହାଦ୍ୱାରା କି ଏଥିରେ ରୋଗ ଭଲ ହେବାର ସମ୍ଭାବନା କମ୍। ତେଣୁ ସେମାନେ ସାଧାରଣତଃ ଏଇଭଳିଆ ପରିସ୍ଥିତି ସୃଷ୍ଟି ହୋଇଥାଏ। ଆମେ ଯେଉଁ ଦେଖିବାକୁ ପଡ଼ିବ ଯେ ଆପଣ ପଚାରିଲେ କର୍କଟ ରୋଗ କେତେ ପ୍ରକାରର। ଆମର କର୍କଟ ରୋଗ ଆମର ଯେଉଁ ଶରୀର ବିଭିନ୍ନ ପ୍ରକାର ଜୀବକୋଷ ଅଛି, ତେଣୁ ସେଇ ଜୀବକୋଷରୁ ଆସିଥାଏ। ତେଣୁ ସାଧାରଣତଃ ଆମେ ଏହାକୁ ଚାରି ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଲା କାର୍ସିନୋମା, ଆଉ ଗୋଟେ ହେଲା ସାର୍କୋମା। କାର୍ସିନୋମା ମାନେ ଯେଉଁଗୁଡ଼ାକ ଆମର ଜୀବକୋଷରୁ ଆସିଥାନ୍ତି, ଆଉ ସାର୍କୋମା ମାନେ ଯେଉଁଟା ସାର୍କୋମାଟସ୍ ଟ୍ୟୁମର ଆଉ ମସଲ୍ସରୁ ଯେଉଁଗୁଡ଼ା ଆସିଥାଏ, ତାକୁ କୁହନ୍ତି ସାର୍କୋମା। ଆଉ ଗୋଟେ ହେଉଛି ଆମର ବ୍ଲଡ଼ରୁ ଯେଉଁଗୁଡ଼ା ଆସିଥାଏ, ଆମେ ତାକୁ ବ୍ଲଡ଼ ସେଲ୍ ଯେଉଁଗୁଡ଼ା ଆସେ ଲ୍ୟୁକିମିଆ କହିଥାଉ। ଏବଂ ଆଉ ଯେଉଁଗୁଡ଼ିକ ଆମର ଲସିକା ଗ୍ରନ୍ଥିରେ ଆସିଥାଏ, ତାଙ୍କୁ ଆମେ ଲିମ୍ଫୋମା କହିଥାଉ। ତେଣୁ ସାଧାରଣତଃ ଏଇ କର୍କଟ ରୋଗକୁ ଆମେ ଏଇଭଳିଆ ଭାବରେ ବିଭକ୍ତ କରିଥାଉ। ସାଧାରଣତଃ ଯଦି କୌଣସି ବ୍ୟକ୍ତିଙ୍କର ଏଇ ସାତୋଟି ଲକ୍ଷଣ ପ୍ରକାଶ ପାଇଥାଏ, ତାହେଲେ ଆମେ ଭାବି ନେବା ଯେ ହଁ, ତାଙ୍କ କ୍ଷେତ୍ରରେ କର୍କଟ ରୋଗ ହେବାର ସମ୍ଭାବନା ଅଛି। ଉଦାହରଣ ସ୍ୱରୂପ, ଶରୀରରେ କୌଣସି ଗୋଟିଏ ଜାଗାରେ ଘାଟିଏ ହେଲା ବା କ୍ଷତ ହେଲା, ସେଟା ବହୁତ ଦିନ ଧରିକି ଶୁଖିଲା ନାହିଁ। ପାଟିରେ ଗୋଟେ ଘା ହେଇଛି, ସେଟା ବହୁତ ଦିନ ଧରି ଶୁଖିଲା ନାହିଁ। ଦ୍ୱିତୀୟତଃ ହେଲା ସ୍ତନରେ ଗୋଟିଏ ଆବୁ ହେଇଛି, ଆଉ ସେ ଆବୁଟି କ୍ରମଶଃ ବଢ଼ି ଚାଲିଲା। ସବୁ ଆବୁ ଯେ କର୍କଟ ରୋଗ ତା ନୁହେଁ, କିନ୍ତୁ ଯଦି ଆବୁଟି ହେଇଛି, ବଢ଼ି ଚାଲୁଛି, ତାହେଲେ ମଧ୍ୟ ଆମେ ସେଥିରେ ସନ୍ଦେହ କରିବା ଉଚିତ। ତୃତୀୟତଃ, କୌଣସି ମହିଳାଙ୍କର ଋତୁସ୍ରାବ ମନେକର 50 ବା 55 ବର୍ଷ ହେଇଗଲା, ତାଙ୍କର ଋତୁସ୍ରାବ ବନ୍ଦ ହେଇଗଲା, ତାପରେ ଯଦି ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ ହୁଏ, ତାହେଲେ ଆମେ ସାଧାରଣତଃ ପରୀକ୍ଷା କରିନେବା ଉଚିତ ଏବଂ ଦେଖିବାକୁ ପଡ଼ିବ ଯେ ସେଥିରେ ଜରାୟୁ ବା ଏଣ୍ଡୋମେଟ୍ରିୟମ୍ କର୍କଟ ରୋଗ ଅଛି ନା ନାହିଁ। ଏହା ବ୍ୟତୀତ ଇଏ ତ ତିନୋଟି ହେଲା। ଚତୁର୍ଥ ହେଲା କୌଣସି ବ୍ୟକ୍ତିଙ୍କର ବହୁତ ଦିନ ଧରି କାଶ ହେଲା, କାଶ କଫ ହେଲା ଏବଂ କଫରେ ରକ୍ତ ପଡ଼ିଲା, ତାହେଲେ ଆମେ ସେଥିରେ ଫୁସଫୁସ କର୍କଟ ରୋଗ ହେବାର ସମ୍ଭାବନା ଥାଇପାରେ। ପଞ୍ଚମ ଲକ୍ଷଣଟି ହେଲା କୌଣସି ବ୍ୟକ୍ତିଙ୍କର ବହୁତ ଦିନ ଧରି ବଦ ହଜମି ହେଲା, ଖାଦ୍ୟର ହଜମ ହେଲାନି, ବାନ୍ତି ହେଲା ବା ଖାଇବାରେ କଷ୍ଟ ହେଲା, ତାହେଲେ ମଧ୍ୟ ଆମେ ସେଥିରେ ସନ୍ଦେହ କରିବା ଉଚିତ। ଷଷ୍ଠଟି ହେଲା କୌଣସି ବ୍ୟକ୍ତିଙ୍କର ଝାଡ଼ାରେ ବା ପରିସ୍ରାରେ ରକ୍ତ ପଡ଼ିଲା, ପରିସ୍ରା କରିବାରେ କଷ୍ଟ ହେଲା ବା ଝାଡ଼ା କରିବାରେ କଷ୍ଟ ହେଲା ଏବଂ ନାଳ ରକ୍ତ ବହୁତ ଦିନ ଧରି ପଡ଼ିବା, ତେଣୁ ସେଥିରେ ମଧ୍ୟ ସନ୍ଦେହ କରିବା ଉଚିତ। ଏବଂ ସପ୍ତମ ଲକ୍ଷଣଟି ହେଲା ଦେହରେ ଗୋଟେ କଳା ଜାଇ ଅଛି, ସେଇ କଳା ଜାଇଟି କ'ଣ କ୍ରମଶଃ ବଢ଼ିଲା, ବଢ଼ିକିରି ଖଣ୍ଡିଆ ହେଇକିରି ସେଥିରୁ କ୍ଷତ ହେଲା ଏବଂ ରକ୍ତ ବାହାରିଲା, କୁଣ୍ଡେଇ ହେଲା, ତାହେଲେ ସେଥିରେ ମଧ୍ୟ ଆମେ ସନ୍ଦେହ କରିବା ଉଚିତ ଯେ ଏଇ କର୍କଟ ରୋଗ, ଏଇ କଳାଜାଇରେ କର୍କଟ ରୋଗ ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଏଇଠି ମୁଁ କହିଦେବା ପାଇଁ ଚାହେଁ, ଏଭଳିଆ ଲକ୍ଷଣ ଥିଲା ମାନେ ଯେ କର୍କଟ ରୋଗ ସୁନିଶ୍ଚିତ ତା ନୁହେଁ, କିନ୍ତୁ ଆମେ ସଙ୍ଗେ ସଙ୍ଗେ ପରୀକ୍ଷା କରି ନେବା ଉଚିତ ଏବଂ ଦେଖିବା ଉଚିତ ଯେ ଏଭଳିଆ ଲକ୍ଷଣ ଥିବା ବ୍ୟକ୍ତିଙ୍କର ଶରୀରରେ କର୍କଟ ରୋଗ ଅଛି ନା ନାହିଁ। ସାଧାରଣତଃ ଏଇ ଯେଉଁ ଜିନିଷଟା କଲେ ଏଇଟା ସମୟରେ ଥିଲା, କିନ୍ତୁ ଏବେ ତା ନୁହେଁ। ଆମେ ବହୁତ କର୍କଟ ରୋଗ ବର୍ତ୍ତମାନ ଭଲ ହୋଇପାରୁଛି। ତ ଏହାର ମୁଖ୍ୟ କାରଣ ହେଲା ଯଦି ଆମେ ପ୍ରଥମ ବା ଦ୍ୱିତୀୟ ଅବସ୍ଥାରେ ଯଦି ରୋଗ ନିରୂପଣ ହେଲା, ତାହେଲେ ଏଇ କର୍କଟ ରୋଗ ଭଲ ହୋଇଯିବାର ସମ୍ଭାବନା ବହୁତ ଅଧିକା। କିନ୍ତୁ ଯଦି ତୃତୀୟ ବା ଚତୁର୍ଥ ଅବସ୍ଥାରେ ଆସନ୍ତି, ତାହେଲେ ସେଥିରେ ଭଲ ହେବା ସମ୍ଭାବନା କମ୍। ତେଣୁ ଏଇଠି ଆମର ଆବଶ୍ୟକତା ପଡ଼ୁଛି, ଆମର ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ଏଥର ଯେଉଁ ଆମର ଯେଉଁ ଥିମ୍ ଅଛି "I am and we can", ଏଥିରେ ହେଉଛି ଯେ ଆମେ ସମସ୍ତେ ମିଶି ସମାଜରେ ସଚେତନ ହେବା ଉଚିତ ଏବଂ ଆମେ ସମସ୍ତେ ଆମର ଏଇ କର୍କଟ ରୋଗକୁ ନିରୂପଣ କରିବା ଏବଂ କର୍କଟ ରୋଗକୁ ପ୍ରିଭେନ୍ସନ୍ କରିବା ପାଇଁ ଆମେ ସମସ୍ତେ ହାତ ବଢ଼େଇ ନେବା ଉଚିତ। କାରଣ ଆମେ ଯାହା ଦେଖୁଛୁ ଯେ ଗାଁ ଗହଳିରେ ବହୁତ ଲୋକମାନେ ଯେଉଁ କର୍କଟ ରୋଗରେ ପୀଡ଼ିତ ହେଉଛନ୍ତି, ସେମାନଙ୍କର ସଚେତନତା ନାହିଁ ଆଉ ସେମାନେ ଜାଣିପାରୁନାହାନ୍ତି, ଯାହାଦ୍ୱାରା କି ଆମ ପାଖକୁ ଆସିଲା ତୃତୀୟ ବା ଚତୁର୍ଥ ଅବସ୍ଥାରେ ଆସୁଛନ୍ତି। ତେଣୁ ଏଥିରେ ଆମର ଦରକାର ହେଉଛି ଯେ ଆମେ ସମସ୍ତଙ୍କୁ ସଚେତନ କରିବା ଉଚିତ। ଅବଶ୍ୟ ବହୁତ ସଚେତନ ଚାଲିଛି, ମିଡ଼ିଆ ମାଧ୍ୟମରେ ଆମେ ବହୁତ ସଚେତନ କରୁଛେ କର୍କଟ ରୋଗର ଲକ୍ଷଣ କ'ଣ, କେମିତି କର୍କଟ ରୋଗକୁ ନିରୂପଣ କରିବ। ତା ଛଡ଼ା ଆମ ପ୍ରତି ସାହିରେ ବା ଆମ ଯେଉଁ ଡିଫରେଣ୍ଟ କ୍ଲବ୍ ଅଛି, ତେଣୁ ଆମେ ସମସ୍ତେ ଯଦି ଆମେ ସହଯୋଗର ହାତ ବଢ଼ାନ୍ତେ ଏବଂ ଆମେ ସମସ୍ତଙ୍କୁ ସଚେତନ କରାନ୍ତେ ଯେ କର୍କଟ ରୋଗର ଲକ୍ଷଣ କ'ଣ, ଏବଂ ଯଦି ଆମେ ସେଇ କର୍କଟ ରୋଗୀ ଯଦି ପ୍ରଥମ ବା ଦ୍ୱିତୀୟ ଅବସ୍ଥାରେ ନିରୂପଣ ହୋଇପାରିବ, ତାହେଲେ ନିଶ୍ଚିତ ବହୁତ ରୋଗୀ ଭଲ ହେବେ ଏବଂ ଆମ ଦେଶରୁ ବା ଆମ ରାଜ୍ୟରୁ କର୍କଟ ରୋଗୀଙ୍କ ସଂଖ୍ୟା ବହୁତ କମିଯିବ। ଆମର ମୁଖ୍ୟ କାରଣ ହେଉଛି ଏଥିରେ ହେଉଛି ଲାଇଫଷ୍ଟାଇଲ୍। ଆମର "As your lifestyle, so is your cancer." ଆମେ ଦେଖୁଛୁ ଯେ ବହୁତ ବ୍ୟକ୍ତି ଯେଉଁମାନେ ତମାଖୁ ସେବନ କରୁଛନ୍ତି, ଯୁବପିଢ଼ି ବା ଯୁବ ମାନେ ଆମର ସଚେତନ ବ୍ୟକ୍ତିମାନେ ଯଦି ଏଇ ତମାଖୁରୁ ନିବୃତ୍ତ ରହନ୍ତି, ତାହେଲେ ହାରାହାରି।
ଏକ ତୃତୀୟାଂଶ କର୍କଟ ରୋଗୀକୁ ଆମେ କଣ୍ଟ୍ରୋଲ କରିପାରିବା। ଏତଦ୍ ବ୍ୟତୀତ ଆମର ଦେଖୁଛୁ କର୍ମଜୀବୀ ମହିଳା, ସେମାନେ ତାଙ୍କ ଲାଇଫ୍ ଷ୍ଟାଇଲ୍ ବା ଲାଇଫ୍ ପ୍ୟାଟର୍ନ is Sama different. ତେଣୁ ଆମେ ସେଥିପ୍ରତି ମଧ୍ୟ ସଚେତନ ହେବା ଉଚିତ। ମାନେ ବ୍ରେଷ୍ଟ ଫିଡ଼ିଂ ଗୋଟେ ହେଉଛି ପ୍ରୋଟେକ୍ଟିଭ୍ ଫ୍ୟାକ୍ଟର, ଆଉ ଫ୍ୟାଟି ଡାଏଟ୍ କିମ୍ବା ଫାଷ୍ଟ ଫୁଡ଼୍ ଏକୁ ମଧ୍ୟ ସବୁ ଆଭଏଡ଼ କରିବା ଉଚିତ। ଅଧିକ ପନିପରିବା ବା ଫଳ ଜାତୀୟ ଖାଦ୍ୟ ଖାଇବା ଉଚିତ। ଚର୍ବି ଜାତୀୟ ଖାଦ୍ୟକୁ ଆଭଏଡ଼ କରିବା ଉଚିତ। ତାହେଲେ ଆମେ ସେଥିରେ ବହୁତ କର୍କଟ ରୋଗ ଯଥା ସ୍ତନ କର୍କଟ ରୋଗ କିମ୍ବା ପ୍ରୋଷ୍ଟେଟ୍ କ୍ୟାନ୍ସର ଏସବୁକୁ ଏବଂ ଆମର କଲନ ଜନିତ କର୍କଟ ଏଥିରୁ ମଧ୍ୟ ଭଲ ହେଇପାରିବା ବା ଦୂରେଇ ପାରିବା। ତେଣୁ ଆମକୁ ସଚେତନ ହେବାର ଅଛି, ଆମ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାର ଅଛି, କିମ୍ବା ଯଦି କୌଣସି ଏଭଳିଆ ଲକ୍ଷଣ ପ୍ରକାଶ ପାଉଥାଏ, ତାହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ସହିତ ପରାମର୍ଶ ନେବା ଉଚିତ। ଏଇଠି ମୁଁ କହିଦେବା ପାଇଁ ଚାହେଁ ଯେ ଆମ ରାଜ୍ୟରେ ସବୁ ପ୍ରକାର କର୍କଟ ରୋଗ ଚିକିତ୍ସାର ବ୍ୟବସ୍ଥା ରହିଛି ଏବଂ ସରକାରୀ ହସ୍ପିଟାଲରେ ସବୁ ପ୍ରକାର ଚିକିତ୍ସା ବିନା ପଇସାରେ ହେଉଛି, କୌଣସି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ୁନାହିଁ। ତେଣୁ ଆମେ ଭାବି ନେବା ଉଚିତ ଯେ କର୍କଟ ରୋଗ ଚିକିତ୍ସା ଗୋଟେ ବ୍ୟୟବହୁଳ, ଯାହାକି ପାରିବେନି ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଠି ବିକିରଣ ଚିକିତ୍ସା ହେଉ ବା କେମୋଥେରାପି ହେଉ, ସେ ସବୁ ପ୍ରକାର ସୁବିଧା ଆମ ରାଜ୍ୟରେ ସରକାର ବିନା ପଇସାରେ କରିଛନ୍ତି ଏବଂ ପ୍ରତି ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇ କେମୋଥେରାପି ସୁବିଧାରେ ମିଳିପାରୁଛି ଏବଂ ପେନ୍ ଆଣ୍ଡ ପାଲିଏଟିଭ୍ ପାଇଁ ମଧ୍ୟ ଏହି ଚିକିତ୍ସା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମିଳିପାରୁଛି।